ମୋଦିଙ୍କୁ ପାକିସ୍ତାନୀ ମହିଳାଙ୍କ ଚିଠି, କହିଲେ ମୋ ସ୍ୱାମୀ ଧୋକା ଦେଇଛି, ନ୍ୟାୟ ପାଇବା ପାଇଁ କଲେ ନିବେଦନ। ପାକିସ୍ତାନୀ ମହିଳା ନିକିତା ନାଗଦେବଙ୍କ ଏକ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭିଡିଓରେ ପାକିସ୍ତାନୀ ମହିଳା ପ୍ରଧାନମନ୍ତ୍ରୀ ମୋଦିଙ୍କଠାରୁ ନ୍ୟାୟ ପାଇଁ ନିବେଦନ କରୁଥିବାର ଦେଖାଯାଉଛି। ସେ ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ୱାମୀ ତାଙ୍କୁ କରାଚିରେ ଧୋକା ଦେଇ ଏବେ ଦିଲ୍ଲୀରେ ଦ୍ୱିତୀୟ ବିବାହ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଜଣେ ପାକିସ୍ତାନୀ ମହିଳା ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ୱାମୀ ତାଙ୍କୁ କରାଚିରେ ପରିତ୍ୟାଗ କରିଛନ୍ତି ଏବଂ ଗୁପ୍ତ ଭାବରେ ଦିଲ୍ଲୀରେ ଦ୍ୱିତୀୟ ବିବାହ କରିବାକୁ ପ୍ରସ୍ତୁତ ହେଉଛନ୍ତି। ନିକିତା ନାଗଦେବ ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରି ପ୍ରଧାନମନ୍ତ୍ରୀ ମୋଦିଙ୍କଠାରୁ ନ୍ୟାୟ ପାଇଁ ନିବେଦନ କରିଛନ୍ତି। କରାଚିର ବାସିନ୍ଦା ନିକିତା ଅଭିଯୋଗ କରିଛନ୍ତି ଯେ ସେ ଜାନୁଆରୀ 26, 2020ରେ ହିନ୍ଦୁ ରୀତିନୀତି ଅନୁସାରେ କରାଚିରେ ବିକ୍ରମ ନାଗଦେବଙ୍କୁ ବିବାହ କରିଥିଲେ। ବିକ୍ରମ ଜଣେ ପାକିସ୍ତାନୀ ଜନ୍ମିତ ବ୍ୟକ୍ତି, ଯିଏ ଇନ୍ଦୋରରେ ଦୀର୍ଘକାଳୀନ ଭିସାରେ ରହୁଥିଲେ। ସେମାନଙ୍କ ବିବାହର ଗୋଟିଏ ମାସ ପରେ ଫେବୃଆରୀ 26 ତାରିଖରେ ବିକ୍ରମ ତାଙ୍କୁ ଭାରତ ଆଣିଥିଲେ। କିନ୍ତୁ ନିକିତାଙ୍କ ଅନୁସାରେ କିଛି ମାସ ମଧ୍ୟରେ ତାଙ୍କ ଜୀବନ ସମ୍ପୂର୍ଣ୍ଣ ବଦଳି ଯାଇଛି। ନିକିତା ପ୍ରକାଶ କରିଛନ୍ତି ଯେ 9 ଜୁଲାଇ 2020ରେ ତାଙ୍କ ଭିସା ବୈଷୟିକତା ଦର୍ଶାଇ ଅଟାରୀ ସୀମାରେ ଛାଡ଼ି ଦିଆଯାଇଥିଲା ଏବଂ ବଳପୂର୍ବକ ପାକିସ୍ତାନକୁ ଫେରାଇ ଦିଆଯାଇଥିଲା। ବଳପୂର୍ବକ ପାକିସ୍ତାନ ପଠାଯିବା ପରେ ତାଙ୍କ ସ୍ୱାମୀ ତାଙ୍କୁ ଭାରତ ଫେରାଇ ଆଣିବାକୁ ଚେଷ୍ଟା କରିନଥିଲେ। ଏକ ଭାବପ୍ରବଣ ଭିଡିଓ ବାର୍ତ୍ତାରେ ସେ କହିଛନ୍ତି, ମୁଁ ତାଙ୍କୁ ବାରମ୍ବାର ଭାରତ ଫେରାଇ ଆଣିବାକୁ ଅନୁରୋଧ କରିଥିଲି, କିନ୍ତୁ ସେ ପ୍ରତ୍ୟେକ ଥର ମନା କରିଦେଇଥିଲେ। ତାଙ୍କ ଭିଡିଓ ବାର୍ତ୍ତା ନ୍ୟାୟ ପାଇଁ ନିବେଦନ କରିଛନ୍ତି ନିକିତା। ସେ କହିଛନ୍ତି, ମୁଁ କରାଚିରେ ମୋ ବାପା ମାଙ୍କ ଘରେ ଅଛି ଏବଂ ବିକ୍ରମ ପୁଣି ବିବାହ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଯଦି ମୋତେ ନ୍ୟାୟ ନ ମିଳେ, ତେବେ ମହିଳାମାନେ ନ୍ୟାୟ ଉପରେ ବିଶ୍ୱାସ ହରାଇବେ। ଅନେକ ଝିଅ ସେମାନଙ୍କ ଶ୍ୱଶୁର ଘରେ ଶାରୀରିକ ଏବଂ ମାନସିକ ନିର୍ଯାତନାର ସମ୍ମୁଖୀନ ହୁଅନ୍ତି। ମୁଁ ସମସ୍ତଙ୍କୁ ମୋ ସହିତ ଠିଆ ହେବାକୁ ଅନୁରୋଧ କରୁଛି। ସେ ତାଙ୍କ ବିବାହ ପରେ ତୁରନ୍ତ ସମ୍ମୁଖୀନ ହେଉଥିବା ଆଶ୍ଚର୍ଯ୍ୟଜନକ ବ୍ୟବହାର ବିଷୟରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ଯେତେବେଳେ ମୁଁ ପାକିସ୍ତାନରୁ ମୋ ଶ୍ୱଶୁର ଘରକୁ ଫେରିଲି, ସେମାନଙ୍କର ମନୋଭାବ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ମୁଁ ଜାଣିପାରିଲି ଯେ ମୋ ସ୍ୱାମୀଙ୍କର ମୋର ଜଣେ ସମ୍ପର୍କୀୟଙ୍କ ସହିତ ସମ୍ପର୍କ ଅଛି। ଯେତେବେଳେ ମୁଁ ଏହା ମୋ ଶ୍ୱଶୁରଙ୍କୁ କହିଲି, ସେ କହିଲେ ପୁଅମାନଙ୍କର ଅନୈତିକ ସମ୍ପର୍କ ଥାଏ, ଏଥିପାଇଁ କିଛି କରାଯାଇପାରିବ ନାହିଁ। ନିକିତା ଆହୁରି କହିଛନ୍ତି ଯେ କୋଭିଡ-19 ଲକଡାଉନ ସମୟରେ ବିକ୍ରମ ତାଙ୍କୁ ପାକିସ୍ତାନ ଫେରାଇବାକୁ ବାଧ୍ୟ କରିଥିଲେ। ସେ ଏହା ମଧ୍ୟ କହିଥିଲେ ଯେ ସେ ଏବେ ଆଉ ଭାରତ ଆସିବାକୁ ମନା କରୁଛନ୍ତି। ମେ 2025ରେ ନିକିତା ଇନ୍ଦୋରର ସାମାଜିକ ପଞ୍ଚାୟତ ସହାୟତା ଲୋଡ଼ିଥିଲେ। ପଞ୍ଚାୟତ ମଧ୍ୟ ବିକ୍ରମଙ୍କୁ ପାକିସ୍ତାନ ପଠାଇବାକୁ ସୁପାରିଶ କରିଥିଲା। ଇଲେକ୍ଟର ଆଶିଷ ସିଂ ନିଶ୍ଚିତ କରିଥିଲେ ଯେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଏବଂ ରିପୋର୍ଟ ଆଧାରରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।